ଓଡ଼ିଶା, ସତ୍ୟତାର ପରିଚୟ।
ବିଦ୍ୟୁତ ନେଲା ଦୁଇ ଜୀବନ। ନୂଆପଡା ଜିଲ୍ଲା କମନା ବ୍ଲକ ସିଅଲଲଟି ଗ୍ରାମ ଆଜି ଅପରାହ୍ନ 2ଟା ସମୟରେ ନିଜର ଚାଷ ଜମିରେ ବୋରୱେଲରେ କରେଣ୍ଟ ନ ଆସିବାରୁ ସେହି ଜମିର ଚାଷୀ ସିଙ୍ଗଲ ଧାରୁଆ, ବୟସ 45 ବର୍ଷ ଓ ତାହା ସହ ସେହି ବୋରୱେଲର ଲାଇନ କାମ କରୁଥିବା କର୍ମଚାରୀ କୁରୁମପୁରୀ ଷ୍ଟ୍ରକ୍ଚରରେ ଜଣେ 28 ବର୍ଷୀୟ ଯୁବକ ସିଙ୍ଗଲ ଧାରୁଆଙ୍କ ଜମିରେ ତାଙ୍କର ଲାଇନ ସଜାଡ଼ିବା ପାଇଁ ଆସିଥିଲେ। ସେହି ସମୟରେ କୁରୁମପୁରୀ ଷ୍ଟ୍ରକ୍ଚରର ଲାଇନ ଟେଷ୍ଟିଂ କଲା ସମୟରେ ଦୁଇ ଜଣଙ୍କୁ କରେଣ୍ଟ ଲାଗି ଜୀବନ ଚାଲିଗଲା ପରେ କମନା ପୋଲିସ ଖବର ପାଇ ପଚରାଉଚରା କରି ଶବକୁ କମନା ଡାକ୍ତରଖାନାକୁ ପୋଷ୍ଟମର୍ଟମ କରିବା ପାଇଁ ପଠାଇ ଦିଆଯାଇଛି। ସରକାରଙ୍କୁ ଗାଁ ଲୋକ ଦାବି କରିଛନ୍ତି ଯେ ଏହି ଗରିବ ଲୋକକୁ କିଛି ସାହାଯ୍ୟ ମିଳୁ। ଏହା ସିଅଲଲଟି ସରପଞ୍ଚଙ୍କ ରୁଦ୍ର ପ୍ରତାପ ମାଝୀ କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।